ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 20ରେ ହେବ ଭୋଟ। ଡିସେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 10ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଓଡ଼ିଶାର ଗୋଟିଏ ସମେତ ଛଅଟି ରାଜ୍ୟସଭା ଆସନରେ ହେବ ବାଇ ଇଲେକ୍ସନ। ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭାରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ସେପ୍ଟେମ୍ବର 6ରେ ସୁଜିତ କୁମାରଙ୍କ ରାଜ୍ୟସଭା ସାଂସଦ ପଦରୁ ସେ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଡିସେମ୍ବରରେ ଯେଉଁଭଳି ଭାବରେ ଇଏ ସାମ୍ନାକୁ ଆସୁଛି, ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା।
ମଧୁସ୍ମିତା, ଦେଖନ୍ତୁ, ଓଡ଼ିଶାର ରାଜ୍ୟସଭାର ଗୋଟିଏ ଆସନ ଖାଲି ପଡ଼ିଥିଲା। ସେପ୍ଟେମ୍ବର 6 ତାରିଖ ଦିନ ରାଜ୍ୟସଭା ପଦରୁ ସୁଜିତ କୁମାର ଇସ୍ତଫା ଦେଇଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା କେବେ ନୋଟିଫିକେସନ ପ୍ରକାଶ ପାଇବ। ଆଉ ସେ ସମ୍ପର୍କରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଯୋଉ ରାଜ୍ୟରେ ରାଜ୍ୟସଭା ଆସନ ଗୁଡ଼ିକ ପଡ଼ିଛି, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ହରିୟାଣା, ଏ ସମସ୍ତ ରାଜ୍ୟରେ ଯୋଉ ଖାଲି ପଡ଼ିଥିବା ଆସନ ଗୁଡ଼ିକ ଆଜି ନୋଟିଫିକେସନ ପ୍ରକାଶ ପାଇଛି। 20 ଡିସେମ୍ବରରେ ହବ ନିର୍ବାଚନ ହବ, କିନ୍ତୁ 3 ଡିସେମ୍ବରରେ ଏ ସମ୍ପର୍କରେ ନୋଟିଫିକେସନ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ। ସେଭଳି 10 ଡିସେମ୍ବର ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଯାଞ୍ଚ ପ୍ରକ୍ରିୟା ଯଦି ଆପଣ ଦେଖିବେ, 11 ଡିସେମ୍ବରରେ ରଖାଯାଇଛି। ଆଉ ସେଭଳି କ୍ୟାଣ୍ଡିଡେଚର ଅର୍ଥାତ୍ ୱିଡ୍ରାଲ ଅଫ କ୍ୟାଣ୍ଡିଡେଚର ରହିଛି 13 ଡିସେମ୍ବର। ଆଉ 20 ଆବଶ୍ୟକ ହେଲେ 20 ଡିସେମ୍ବରରେ ନିର୍ବାଚନ ହବ, ଇଏ ରହିଛି ନୋଟିଫିକେସନ ବ୍ୟବସ୍ଥା ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଯୋଉ ନମ୍ବର ରହିଛି, ବିଧାନସଭାର ଯୋଉ ସଂଖ୍ୟା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ଗୋଟିଏ ରାଜ୍ୟସଭା ପାଇଁ ବର୍ତ୍ତମାନ ନୋଟିଫିକେସନ ପ୍ରକାଶ ପାଇଛି, ତେଣୁ ଏ ଆସନରେ ସଂଖ୍ୟା ଦୃଷ୍ଟିରୁ ଏ ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ। କିନ୍ତୁ କଥା ଉଠୁଛି ବର୍ତ୍ତମାନ କ୍ୟାଣ୍ଡିଡେଟ କିଏ ହେବେ ଭାରତୀୟ ଜନତା ପାର୍ଟିରୁ? ସୁଜିତ କୁମାର, କାରଣ ସୁଜିତ କୁମାର କେବଳ ରାଜ୍ୟସଭା ପଦରୁ ଇସ୍ତଫା ଦେଇନଥିଲେ, ସେ ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡି ଛାଡିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଏବେ କଥା ଉଠୁଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯୋଉ ଏଇ ଆସନ ପାଇଁ ଓଡ଼ିଶାରେ କାହାକୁ କ୍ୟାଣ୍ଡିଡେଟ କରିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ବିଚାର କରିବାକୁ ଗଲେ ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ଯେ ସୁଜିତ କୁମାର ହେବେ ନା ଆଉ କାହାକୁ କ୍ୟାଣ୍ଡିଡେଟ କରାଯିବ, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ
ସୁଜିତ କୁମାର ହେବେ ନା ଆଉ କେହି କ୍ୟାଣ୍ଡିଡେଟ୍ କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ, ତା ଉପରେ ନଜର ରହୁଛି। କିନ୍ତୁ ଇଏ ବଡ଼ କଥା ସାମ୍ନାକୁ ଆସିଛି ଯେ ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ରହିଛି ଏବଂ ଡିସେମ୍ବର 3ରେ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।